ହାଇ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି କହିବି ଓଡ଼ିଶା ପୋଲିସ ଆପଣମାନଙ୍କର ଯେଉଁ PMT ଡ୍ରାଇଭରର ତାର ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଅଛି। ତ ଆକୁ ଆପଣ କିପରି ଡାଉନଲୋଡ଼୍ କରିବେ, ଆଡ଼ମିଟ୍ କାର୍ଡ଼ ଆସିବା ସହିତ ତାର କିଛିଟା ଇନଷ୍ଟ୍ରକ୍ସନ୍ ମଧ୍ୟ ରହିଛି କୋଭିଡ଼ ପାଇଁ। ତ ପୁରା ଡିଟେଲ୍ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ପ୍ରଥମେ ଆପଣ କ'ଣ କରିବେ? ପ୍ରଥମେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଗୁଗୁଲକୁ ଯିବେ। ଗୁଗୁଲରେ ଆପଣମାନେ ସର୍ଚ୍ଚ କରିବେ oprecruitment.inକୁ ଆପଣମାନେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କର ଏହିପରି ପେଜ୍ଟି ଖୋଲିଯିବ। ତ ଦେଖନ୍ତୁ, ଆପଣଙ୍କର ପ୍ରଥମରେ ହିଁ ରହିଛି ଓଡ଼ିଶା ପୋଲିସ ଲଗ୍ଇନ୍। ଏଠାରେ ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି, ତ ଏଠାରେ ମୁଁ କ୍ଲିକ୍ କରିବି। ତ ଦେଖନ୍ତୁ, ଏହିପରି ଆପଣଙ୍କର ଅଫିସିଆଲ ପେଜ୍ଟି ଖୋଲିଯିବ। ତ ଦେଖନ୍ତୁ, ଏଠାରେ ଆପଣଙ୍କର ପ୍ରଥମରେ ରହିଛି ଡାଉନଲୋଡ଼ ଇ ପାସ୍। ତ ଏଠାରେ ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି, ତ ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ କ୍ଲିକ୍ କଲି। ତ ଦେଖନ୍ତୁ, ତ ଆପଣମାନେ କ'ଣ କରିବେ? ଏହା ଆପଣମାନଙ୍କର 2020 ମସିହାରେ ଏହା ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିଥିଲା। ତ ସେଥିପାଇଁ ଆପଣମାନଙ୍କର 2020 ମସିହାରେ ଯେତେବେଳେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଯେଉଁ ଆପ୍ଲାଏ କରିଥିଲେ, ଆପ୍ଲିକେସନ୍ ନମ୍ବର ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ଆପଣମାନେ ଏଠାରେ ସବମିଟ୍ କରିବେ ଏବଂ ଆପଣମାନେ ଏଇ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବେ। ବୁଝିପାରିଲେ? ତ ଦେଖନ୍ତୁ, ମୋର ଏଠାରେ ଆଡ଼ମିଟ୍ କାର୍ଡ଼ ବା ଇ କମ୍ ଆଇଡେଣ୍ଟି କାର୍ଡ଼ ଆମର ଡାଉନଲୋଡ଼୍ ହେଇଯାଇଛି। ଦେଖନ୍ତୁ, ଏଠାରେ ଆପଣଙ୍କର କ'ଣ ରହିଛି? ପ୍ରାର୍ଥୀର ନାମ ରହିଛି ଏବଂ ବାପାଙ୍କ ନାମ ରହିଛି, ମୋବାଇଲ ନମ୍ବର ରହିଛି ଏବଂ କେଉଁ କାଟେଗୋରୀରୁ ଆସୁଛନ୍ତି ସେ ମଧ୍ୟ ଆପଣଙ୍କର ରହିଛି, କେଉଁ କାଟେଗୋରୀ ବିଲଙ୍ଗ କରୁଛନ୍ତି, SCBC ରହିଛି। ଏହାପରେ ଆପଣଙ୍କର ରୋଲ୍ ନମ୍ବର ରହିଛି। ଏହାପରେ ଆପଣଙ୍କର ବର୍ଥ ସିଟ୍ ଯେଉଁ ରହିଛି, ଆପଣଙ୍କର ସିରିଏଲ୍ ନମ୍ବର ସେୟା ରହୁଛି। ଆପଣଙ୍କର ବର୍ଥ ସିଟ୍ ଏହାକୁ କୁହନ୍ତି, ଏହାକୁ ଆପଣଙ୍କର ବର୍ଥ ସିଟ୍ କୁହନ୍ତି। ଏବଂ ନେକ୍ସଟ ଆପଣଙ୍କର ରହିଛି ରିପୋର୍ଟିଂ ଟାଇମ୍। ତ ରିପୋର୍ଟିଂ ଟାଇମ୍ ଆପଣଙ୍କର କ'ଣ ରହିଛି? ରିପୋର୍ଟିଂ ଟାଇମ୍ ଆପଣଙ୍କର 1 ଡିସେମ୍ବର 2021 ରହିଛି। ଠିକ୍ ଅଛି, ରିପୋର୍ଟିଂ ଡେଟ୍ ରହିଛି, ସରି, ଏବଂ ରିପୋର୍ଟିଂ ଟାଇମ୍ ରହିଛି ଆପଣଙ୍କର 7ଟା AM। ଠିକ୍ ଅଛି, 7ଟା AMରେ ଆପଣମାନେ ରିପୋର୍ଟ କରିବେ ଏବଂ ଏଠାରେ ଆପଣ କେଉଁଠି ରିପୋର୍ଟିଂ କରିବେ ସେ ମଧ୍ୟ ଆପଣଙ୍କ ମେନସନ୍ ରହିଛି। ଆପଣମାନେ ଭେନ୍ୟୁ ରହିଛି 6th OSAP Battalion Ground, Cuttack. ତ 6th OSAP Battalion Ground କଟକରେ ଆପଣମାନେ ସକାଳୁ 7ଟା AM ସୁଦ୍ଧା ଆପଣମାନେ ପହଞ୍ଚିବେ। କେବେ? ଆପଣମାନେ 1 ଡିସେମ୍ବର 2021ରେ ଆପଣମାନେ ସକାଳ 7ଟା AMରେ ଆପଣମାନେ 6th OSAP Battalion ଗ୍ରାଉଣ୍ଡରେ ଆପଣମାନେ ପହଞ୍ଚିଯିବେ। ଠିକ୍ ଅଛି, ଆପଣମାନେ ବୁଝିପାରିଲେ। ଏବଂ ନେକ୍ସଟ ଆପଣଙ୍କର ଦେଖନ୍ତୁ, ଏଠାରେ ଆପଣମାନଙ୍କର ଫଟୋ ରହିଛି, ତା ସହିତ ଆପଣମାନଙ୍କର ସିଗ୍ନେଚର୍ ମଧ୍ୟ ରହିଛି। ନେକ୍ସଟ ଆପଣଙ୍କର କ'ଣ ରହିବ? ନେକ୍ସଟ ପ୍ରଥମେ ଆପଣଙ୍କର ଯେଉଁ ବ୍ରଡ୍ ସିଟ୍ ରହିଛି, ବ୍ରଡ୍ ସିଟ୍ ଅନୁସାରେ ଆପଣଙ୍କର ଇଭେଣ୍ଟ ହେବ। ତ ଇଭେଣ୍ଟ ଆପଣଙ୍କର ପ୍ରଥମେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ। ଠିକ୍ ଅଛି, ତ ପ୍ରଥମେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ। ମେଡ଼ିକାଲ ଟେଷ୍ଟରେ ଆପଣମାନଙ୍କର ଯେଉଁ ହାତ, ଗୋଡ଼, ତାପରେ ଆପଣଙ୍କର ଯେଉଁ ଆଖି ରହିଛି, ପ୍ରତ୍ୟେକ ଆପଣମାନଙ୍କର ମେଡ଼ିକାଲ ଯେପରି ଆପଣଙ୍କର ପୁରା ଆପଣମାନଙ୍କର ମେଡ଼ିକାଲ ଟେଷ୍ଟ ହେବ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଦେଖନ୍ତୁ, ଏ ସ୍କ୍ରିନ୍ରେ ଯାହା ଯାହା ରହିଛି ଆପଣମାନଙ୍କର ପ୍ରତ୍ୟେକ ଜିନିଷ ଆପଣମାନଙ୍କର ଯାଞ୍ଚ ହେବ। ତା ସହିତ ପୁରା ଆପଣଙ୍କ ବଡ଼ିକୁ ପୁରା ଯାଞ୍ଚ କରାଯିବ। ଠିକ୍ ଅଛି, ଆପଣଙ୍କ ବଡ଼ିର ପୁରା ଚେକଅପ୍ କରାଯିବ ମେଡ଼ିକାଲ ଟେଷ୍ଟରେ। ଏହା ସରିଲା ପରେ ଆପଣଙ୍କର କ'ଣ ରହିଛି? ଏହା ସରିଲା ପରେ ଆପଣମାନଙ୍କର ରହିବ ପ୍ରଥମେ ହାଇଟ୍, ୱେଟ୍ ଟେଷ୍ଟ ହେବ। ଠିକ୍ ଅଛି, ତ ନେକ୍ସଟ ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ହେବ। ଏହା ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ହେବ, SC, ST, OBC, UR ଯେଉଁ ଆସୁଛନ୍ତି, କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ। ଏଥିରେ ଆପଣଙ୍କ ଏହା ସରିଲା ପରେ ଆପଣମାନଙ୍କର 1.6 km ବା 1600 ମିଟର ରନିଂ ଆପଣମାନଙ୍କର ରହିବ। ଠିକ୍ ଅଛି, 1600 ମିଟର ରନିଂ ଆପଣମାନଙ୍କୁ, 1600 ମିଟର ରନିଂ ଆପଣମାନଙ୍କୁ 5 1600 ମିଟର ରନିଂକୁ ଆପଣମାନେ ଯଦି 6 ମିନିଟ୍ ସମୟ ମଧ୍ୟରେ ଆପଣମାନେ କ୍ରସ୍ କରୁଛନ୍ତି ବା ମାନେ ରନିଂ କରୁଛନ୍ତି, ତାହେଲେ ଆପଣମାନେ ସିଲେକ୍ସନ୍ ରହିବ। ତ ଏଥିରେ ଆପଣଙ୍କର 1600 ମିଟର ରନିଂକୁ ଆପଣମାନେ ଯେପରି ଅଧିକରୁ ମାନେ କମ୍ ସମୟ ମଧ୍ୟରେ ଆପଣ ରନିଂ କରିବେ, ତାହେଲେ ଆପଣଙ୍କୁ ବୋନସ୍ ପଏଣ୍ଟ ମିଳିବ। ଯେହେତୁ ଏଥିରେ ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ ଯାଉଛି, ତ ସେଥିପାଇଁ ଆପଣମାନଙ୍କୁ ଷ୍ଟେଟ୍ ସିଲେକ୍ସନ୍ ଯାଉଛି, ସେଥିପାଇଁ ଆପଣମାନଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଯେତେ କମ୍ ସମୟରେ ଆପଣମାନେ ରନିଂ କରିବେ, ସେତେ ଆପଣମାନେ ବୋନସ୍ ମାର୍କ ପାଇପାରିବେ। ନେକ୍ସଟ ଆପଣଙ୍କର କ'ଣ ଅଛି ଦେଖିବା ଚାଲନ୍ତୁ। ନେକ୍ସଟ ଆପଣଙ୍କର ରହିଛି ହାଇ ଜମ୍ପ। ଠିକ୍ ଅଛି, ଏଥିରେ ମଧ୍ୟ ଆପଣମାନଙ୍କର ଯଦି ଅଧିକ ଆପଣ 4 ଫୁଟ ରନିଂ କରୁଛନ୍ତି, ତାହେଲେ ଆପଣ ସିଲେକ୍ସନ୍ ରହିଛି। ନେକ୍ସଟ ଆପଣମାନଙ୍କର 4 ଫୁଟ ହାଫ୍ ରହିଛି। ନେକ୍ସଟ ଆପଣଙ୍କର 5 ଫୁଟ ରହିଛି। ଯଦି ଆପଣମାନେ 5 ଫୁଟ ଯଦି ଆପଣମାନେ ହାଇ ଜମ୍ପ କରୁଛନ୍ତି, ତାହେଲେ ଆପଣମାନଙ୍କୁ ବୋନସ୍ ମାର୍କ ମିଳିବ ବା ଫୁଲ୍ ମାର୍କ ମିଳିବ। ଠିକ୍ ଅଛି, ନେକ୍ସଟ ଆପଣଙ୍କର କ'ଣ ରହିଛି ଚାଲନ୍ତୁ ଦେଖିବା। ନେକ୍ସଟ ଆପଣଙ୍କର ରହିଛି ସୁଇମିଂ। ସୁଇମିଂରେ ଆପଣ ଅନଲି ଏଥିରେ ଆପଣଙ୍କର କ୍ୱାଲିଫାଏଡ଼ ରାଉଣ୍ଡ ରହିଛି। ଠିକ୍ ଅଛି, ଏଥିରେ ଆପଣଙ୍କର କ୍ୱାଲିଫାଏଡ଼ ହିଁ ହେବେ। ତ ଏଥିରେ ଆପଣଙ୍କର କ୍ୱାଲିଫାଏଡ଼ ଏବଂ ଡିସକ୍ୱାଲିଫାଏଡ଼, ଏଥିରେ ଆପଣଙ୍କର କୌଣସି ମାର୍କ ଦିଆଯିବ ନାହିଁ। ଏଥିରେ ଆପଣଙ୍କର 40 ମିଟର ଦିଆଯିବ ସୁଇମିଂ ପାଇଁ। 40 ମିଟର ଆପଣ ସୁଇମିଂ କରି ଆସିବେ। ଠିକ୍ ଅଛି, ଏବଂ ନେକ୍ସଟ ଆପଣ କ'ଣ ରହିଛି ଦେଖିବା। ନେକ୍ସଟ ଆପଣଙ୍କର ରହିଛି କ୍ରସ୍ କଣ୍ଟ୍ରି। ଠିକ୍ ଅଛି, କ୍ରସ୍ କଣ୍ଟ୍ରି ରନିଂ ରହିଛି। ନେକ୍ସଟ ଆପଣଙ୍କର କ୍ରସ୍ କଣ୍ଟ୍ରି ରନିଂ, ଏହା ଆପଣଙ୍କର 5 କିଲୋମିଟର ରହିବ। ଏଥିରେ ମଧ୍ୟ ଆପଣଙ୍କର ବୋନସ୍ ମାର୍କ ରହିବ। ତ ଆପଣମାନେ କ'ଣ କରିବେ? କମ୍ ସମୟ, ଯେତେ କମ୍ ସମୟରେ ଆପଣ ରନିଂ କରିବେ, ସେଥିରେ ବୋନସ୍ ମାର୍କ ଆପଣ ପାଇପାରିବେ। ଠିକ୍ ଅଛି, ସବୁ ଆପଣ 19 ମିନିଟ୍ ଭିତରେ ଯଦି ଆସୁଛନ୍ତି, ତାହେଲେ ଆପଣ ବା 19 ମିନିଟ୍ ବା 20 ମିନିଟ୍ ଭିତରେ ଯଦି ଆପଣମାନେ ରନିଂ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଫୁଲ୍ ବୋନସ୍ ମାର୍କ ମିଳିବ। ବୁଝିପାରିଲେ? ତ ତ ନେକ୍ସଟ ଆମର କ'ଣ ରହିଛି ଦେଖିବା ଚାଲନ୍ତୁ। ନେକ୍ସଟ ଆପଣଙ୍କର ରହିଛି ଡ୍ରାଇଭିଂ ଟେଷ୍ଟ ରହିଛି, ଠିକ୍ ଅଛି। ଆପଣଙ୍କୁ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ ଏବଂ ଡ୍ରାଇଭିଂ ଟେଷ୍ଟ ଏହା ଆପଣମାନଙ୍କର ଅନଲି କ୍ୱାଲିଫାଏଡ଼୍ ରହିଛି, କ୍ୱାଲିଫାଏଡ଼୍ ଡିସ୍କ୍ୱାଲିଫାଏଡ଼୍, ଠିକ୍ ଅଛି। ତ ଏଥିରେ ଆପଣଙ୍କୁ କୌଣସି ବୋନସ୍ ମାର୍କ ଦିଆଯିବ ନାହିଁ। ତ ଏଥିରେ ଆପଣଙ୍କର କ୍ୱାଲିଫାଏଡ଼୍ ହିଁ ରହିଛି ବା ଯୋଗ୍ୟତା ପର୍ଯ୍ୟାୟ ରହିଛି, ଠିକ୍ ଅଛି। ନେକ୍ସଟ ଆପଣଙ୍କର କ'ଣ ରହିଛି? ନେକ୍ସଟ ଆପଣଙ୍କର ରହିଛି ଏଜୁକେସନ୍ ଯେଉଁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିଛି, HSC ଯେଉଁ ଆପଣଙ୍କର 10th class certificate ରହିଛି, ସେ ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତାପରେ ନେକ୍ସଟ ଆପଣଙ୍କର କ'ଣ ରହିଛି? ସ୍ପୋର୍ଟସ୍ ଆଣ୍ଡ ଗେମ୍ସ, ଠିକ୍ ଅଛି। ଆପଣମାନେ ଯଦି ଷ୍ଟେଟ୍ ଲେଭେଲରେ ଯଦି ବା ଆପଣମାନଙ୍କର ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯଦି ଆପଣମାନେ gold medal, silver medal, bronze medal ଯଦି ଆପଣ ଜିତିଛନ୍ତି ବା ସେଥିରେ ଆପଣଙ୍କୁ ମାର୍କ ଦିଆଯିବ, ଠିକ୍ ଅଛି। ବା ଆପଣଙ୍କ ଷ୍ଟେଟ୍ ଲେଭେଲରେ ଯଦି ଆପଣମାନେ ଯେକୌଣସି ପାର୍ଟିସିପେଟ୍ କରିଛନ୍ତି ଷ୍ଟେଟ୍ ଲେଭେଲରେ, ତ ସେଥିପାଇଁ ଆପଣଙ୍କୁ ମାର୍କ ଏଠାରେ ଦିଆଯିବ ଏବଂ ଆପଣଙ୍କ ପୁରା ଭେରିଫିକେସନ୍ ସାର୍ଟିଫିକେଟ୍ ସବୁ ଭେରିଫିକେସନ୍ ହେବ, ବୁଝିପାରିଲେ? ନେକ୍ସଟ ଆପଣଙ୍କ କ'ଣ ରହିଛି? ନେକ୍ସଟ ଆପଣଙ୍କର ରହିଛି, ତ ନେକ୍ସଟ ଆପଣଙ୍କର ଏଠାରେ ରହିଛି NCC। ଯେଉଁ ପିଲାମାନେ କି NCC ରହିଛନ୍ତି, ଯେଉଁ କ୍ୟାଣ୍ଡିଡେଟ୍ଙ୍କ NCC ରହିଛନ୍ତି ସ୍କୁଲ ଲାଇଫ୍ ବା କଲେଜ ଲାଇଫ୍ରେ ଯେଉଁମାନଙ୍କର NCC ରହିଛି, NCCରେ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ରହିଛି, ଏ ବି ସିର ରହିଛି। ତ ଆପଣଙ୍କର ଯେଉଁ ଯେଉଁ ସାର୍ଟିଫିକେଟ୍ ଆପଣ ପ୍ରଡ୍ୟୁସ୍ କରୁଛନ୍ତି, ସେ କ୍ୟାଟେଗୋରୀ ୱାଇଜ୍ରେ ଆପଣମାନେ ମାର୍କ ପାଇବେ, ଠିକ୍ ଅଛି। ତାପରେ ଆପଣଙ୍କର ରହିଛି ରିଟିନ୍ ଟେଷ୍ଟ, ଠିକ୍ ଅଛି। ତ ରିଟିନ୍ ଟେଷ୍ଟ ଆପଣମାନଙ୍କର 20 ମାର୍କର ହେବ, ଠିକ୍ ଅଛି। ରିଟିନ୍ ଟେଷ୍ଟ ଆପଣଙ୍କୁ 20 ମାର୍କ ହେବ। ତ ରିଟିନ୍ ଟେଷ୍ଟ ଆପଣଙ୍କର ପୁରା ଶେଷରେ ହେବ। ଆପଣଙ୍କ ଏହା ଗୋଟେ ପରେ ଗୋଟେ ପ୍ରୋସେସ୍ ହେବ। ପ୍ରୋସେସ୍ ହେଲା ପରେ ଆପଣଙ୍କର ରିଟିନ୍ ଟେଷ୍ଟ 20 ମାର୍କର ହେବ, ବୁଝିପାରିଲେ? ତ କ୍ଷମା କରିବେ, ମୁଁ ଏଠାରେ ଭୁଲି ଯାଇଥିଲି। ଏଜୁକେସନ୍ ଯେଉଁ କ୍ୱାଲିଫିକେସନ୍ ରହୁଛି, ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁ ଆପଣମାନଙ୍କର ରହୁଛି, ଏଜୁକେସନ୍ କ୍ୱାଲିଫିକେସନ୍ରେ ଆପଣମାନଙ୍କୁ ଏଠିରେ ମଧ୍ୟ ଆପଣଙ୍କୁ ବୋନସ୍ ମାର୍କ ରହୁଛି ବା ମାର୍କ ରହୁଛି। ଏଜୁକେସନ୍ କ୍ୱାଲିଫିକେସନ୍ରେ ଯଦି ଆପଣମାନେ 61% ଆଣୁଛନ୍ତି, ତାହେଲେ ଆପଣଙ୍କୁ ମାର୍କ ରହୁଛି। ସେପରି 51, 41 percentage, ତ ପରସେଣ୍ଟେଜ୍ ୱାଇଜ୍ ଆପଣମାନଙ୍କର ମାର୍କ ରହୁଛି। ଏ ଆପଣଙ୍କର ଯେଉଁ ମାର୍କ ରହିବ, ଆପଣଙ୍କର ସାର୍ଟିଫିକେଟ୍ ଅନୁସାରେ ଆପଣମାନଙ୍କର କେତେ ମାର୍କ ଆଣୁଛନ୍ତି, ସେଇ ଅନୁସାରେ ଆପଣମାନଙ୍କର ମାର୍କ ରହିବ। ଏବଂ ଶେଷରେ ଆପଣମାନଙ୍କର ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟ ଆପଣମାନଙ୍କର 20 ମାର୍କ ରିଟିନ୍ ଟେଷ୍ଟ ହେବ, ବୁଝିପାରିଲେ? ଚାଲନ୍ତୁ, ନେକ୍ସଟ ଆପଣଙ୍କୁ କ'ଣ ଦେଇଛି ଦେଖିବେ। ଆଡ଼ମିଟ୍ କାର୍ଡ଼ ନେକ୍ସଟ ଆପଣଙ୍କର ଦେଇଛି। ଦେଖନ୍ତୁ, ଏଠାରେ ରହିଛି recruitment of drivers in PMT Odisha Police। ତ ଆପଣଙ୍କର ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ରହିଛି ଫର୍ କ୍ୟାଣ୍ଡିଡେଟ୍ COVID-19 guideline ପାଇଁ ସେମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ରହିଛି। ତ ଇନଷ୍ଟ୍ରକ୍ସନ୍ କ'ଣ ରହିଛି, ଚାଲନ୍ତୁ ବର୍ତ୍ତମାନ ଦେଖିବା। ତ ଦେଖନ୍ତୁ, ଏଠାରେ candidate must maintain social distancing starting from point of entry in the exam venue his her exiting of the exam venue। ତ ଏଠାରେ ଆପଣ କ'ଣ କରିବେ? ଆପଣ ଯେହେତୁ ଆପଣଙ୍କର କୋଭିଡ଼ ପାଣ୍ଡାମିକ୍ ସିଚୁଏସନ୍ ବର୍ତ୍ତମାନ ଚାଲିଛି, ସେଥିପାଇଁ ଆପଣମାନଙ୍କୁ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯିବେ। ଏବଂ ନେକ୍ସଟ ଆପଣଙ୍କୁ କ'ଣ ରହିଛି ଦେଖିବା। ନେକ୍ସଟ ଆପଣଙ୍କର ରହିଛି candidate must have bring own mask। ନିଜର ମାସ୍କକୁ ନେବେ, ଗ୍ଲୋଭ୍ ନେବେ, ସେହିପରି ଆପଣଙ୍କର ପର୍ସନାଲ୍ ହ୍ୟାଣ୍ଡ ସାନିଟାଇଜର୍ ଯେଉଁ ନେବେ, ସାନିଟାଇଜର୍ ଏସବୁ ଆପଣମାନେ ନେବେ। ତା ସହିତ ଆପଣମାନେ ଯେଉଁ ଇ ପାସ୍ ଆଡ଼ମିଟ୍ କାର୍ଡ଼ ଯେଉଁ ବାହାର କରିଛନ୍ତି, ତାକୁ ମଧ୍ୟ ନେବେ। ଆପଣଙ୍କର ID card proof ଯେଉଁ ଆପଣଙ୍କର ରହିଛି, ଆଧାର କାର୍ଡ଼ ହେଉ, ଆପଣଙ୍କର DL ହେଉ, ଆପଣ ଯାହା ରହିଛି ଆପଣଙ୍କର, ସେ ଆପଣ ନେଇକି ଯିବେ, ଯାହାକି ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍। ଏବଂ ଆପଣମାନଙ୍କର blue black ball point pen ମଧ୍ୟ ନେଇକି ଯିବେ, ଠିକ୍ ଅଛି। ତା ସହିତ ଆପଣଙ୍କର ଏକ୍ଜାମ୍ ପେପର୍ ବୋର୍ଡ଼ ନେଇକି ଯିବେ। ଏହା ଥିଲା ଆପଣମାନଙ୍କର ଇନଷ୍ଟ୍ରକ୍ସନ୍। ଏବଂ ଆପଣମାନଙ୍କର ଯେଉଁ ରହିଛି, ଆପଣମାନଙ୍କର ଦେଖନ୍ତୁ, ଏଠାରେ ଆପଣ ଗଲା, ଆପଣ ସେଠାରେ ପହଞ୍ଚିବା ପରେ ଆପଣମାନଙ୍କୁ ସେଠାରେ ଆପଣଙ୍କର ଥର୍ମୋ ଗନ୍ ଦେଉଛି, ସେଠି ଆପଣଙ୍କ ବଡ଼ିର ଟେମ୍ପରେଚର୍ ବା ଆପଣଙ୍କ ଟେମ୍ପରେଚର୍ ଚେକ୍ କରାଯିବ। ୟା ପ୍ରୋସେସ୍ ୱାନ୍ ବାଇ ୱାନ୍ ହେବ ଏବଂ ଆପଣମାନଙ୍କର ଯାହା ଯାହା ଆପଣଙ୍କର ଆକ୍ଟିଭିଟି ରହୁଛି, ସେ ଆକ୍ଟିଭିଟି ସବୁ ଆପଣଙ୍କର CCTV କଭରେଜରେ ବା CCTV ଫୁଟେଜରେ ଆପଣମାନଙ୍କୁ ସବୁ ରେକର୍ଡ଼ କରାଯିବ, ଠିକ୍ ଅଛି। ଏହା ବୁଝିପାରିଲେ ଆପଣମାନେ ଇନଷ୍ଟ୍ରକ୍ସନ୍ କ'ଣ ରହିଛି। ଏବଂ ନେକ୍ସଟ ଆପଣଙ୍କୁ କ'ଣ ରହିଛି, ଚାଲନ୍ତୁ ବର୍ତ୍ତମାନ ଦେଖନ୍ତୁ। ଏଠାରେ ନେକ୍ସଟ ଆପଣଙ୍କର ରହିଛି, ଯେହେତୁ ଏଠାରେ ଆପଣଙ୍କର କୋଭିଡ଼ ସିଚୁଏସନ୍ ଚାଲିଛି, ତ ସେଥିପାଇଁ ଆପଣମାନଙ୍କୁ ସେଠାରେ ଆପଣଙ୍କୁ ଦେଉଛି 14 ଦିନ ମଧ୍ୟରେ ଆପଣଙ୍କୁ କଫ, ଖାସ, ଯେକୌଣସି ବା କରୋନାର କୌଣସି ସିମ୍ପଟମ୍ସ ଆପଣଙ୍କ ପାଖରେ ଦେଖାଗଲା କି, ଏସବୁ ଆପଣଙ୍କର ରହୁଛି, ସେଥିରେ ଆପଣମାନଙ୍କୁ ଡିକ୍ଲାରେସନ୍ ମାଗୁଛି। ତ ଏଥିରେ ଆପଣମାନେ ଯାହା ଯାହା ଆପଣଙ୍କର ରହିଛି, ସେ ଆପଣମାନେ ଦେବେ, ଠିକ୍ ଅଛି। ଏବଂ ଆପଣଙ୍କର ଦେଖନ୍ତୁ, ଶେଷରେ ଆପଣଙ୍କର ରହିଛି କ୍ୟାଣ୍ଡିଡେଟ୍ଙ୍କ ନେମ୍ ରହିଛି ଏବଂ ଡେଟ୍ ଅଫ୍ ଏକ୍ଜାମ୍ ରହିଛି ଏବଂ ଆପଣମାନଙ୍କ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଏଠାରେ ଆପଣଙ୍କର ଶୋ କରୁଛି, ଠିକ୍ ଅଛି। ଏବଂ ନେକ୍ସଟ ଆପଣଙ୍କ କ'ଣ ରହିଛି ଦେଖିବା। ନେକ୍ସଟ ଆପଣ ଦେଖନ୍ତୁ, ଡିକ୍ଲାରେସନ୍ ରହୁଛି। ଡିକ୍ଲାରେସନ୍ କ'ଣ ରହୁଛି ଏଥିରେ ଆପଣ ଦେଖନ୍ତୁ। ଡିକ୍ଲାରେସନ୍ ରହୁଛି, ନିଜ ନାଁ ରହୁଛି, ବାବାଙ୍କ ନାଁ ରହୁଛି ଏବଂ ସେ ଏଠି ଡିକ୍ଲେୟାର କରୁଛନ୍ତି କି ଫୁଲ୍ ଫିଟ୍ ରହିଛି ଏବଂ ଆମ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଭାଗ ନେବାକୁ ଯାଉଛି। ଏବଂ ଯଦି ଏଥିରେ ଆପଣଙ୍କର କୌଣସି ତ୍ରୁଟି ଘଟେ ବା ଆପଣଙ୍କର କୌଣସି ଦୁର୍ଘଟଣା ଘଟେ, ତାହେଲେ ଆପଣମାନଙ୍କ ପାଇଁ ନିଜେ ହିଁ ଦାୟୀ ରହିବେ, ଠିକ୍ ଅଛି। ତ ଫିଜିକାଲରେ ଆପଣମାନେ ଭାଗ ରହୁଛନ୍ତି, ଯଦି ଆପଣ ରନିଂ ସମୟରେ ହେଉ, ଆପଣଙ୍କର ହାଇ ଜମ୍ପ ସମୟରେ ହେଉ, ସୁଇମିଂ ସମୟରେ ହେଉ, ଯେକୌଣସି ତ୍ରୁଟି ଘଟେ, ତାହେଲେ ଆପଣମାନଙ୍କୁ ନିଜେ ହିଁ ଦାୟୀ ରହିବେ। ଏଥିରେ ଆପଣମାନଙ୍କର ଓଡ଼ିଶା ପୁଲିସ ବା ଅର୍ଗାନାଇଜ୍ କମିଟି ଆପଣମାନଙ୍କର ଦାୟୀ ରହିବେ ନାହିଁ। ଆପଣଙ୍କର ଡିକ୍ଲାରେସନ୍ ରହିଛି, ଏଠାରେ ଆପଣମାନେ ସିଗ୍ନେଚର୍ କରିବେ ଏବଂ ଡେଟ୍ ଅନ୍ ପ୍ଲେସ୍ ଏଠାରେ ଆପଣଙ୍କର ଦେଇକି ଆପଣମାନେ ଆଡ଼ମିଟ୍ କାର୍ଡ଼କୁ ଧରିକି ଯିବେ। ଠିକ୍ ଅଛି, ତ ବୁଝିପାରିଲେ, ଏହା ଥିଲା ପୁରା ଆପଣଙ୍କର ଆଡ଼ମିଟ୍ କାର୍ଡ଼ ପ୍ରୋସେସ୍ କିପରି ଡାଉନଲୋଡ଼୍ କରିବେ ଏବଂ ଆପଣମାନେ କିପରି ସେଠାକୁ ଯିବେ। ଏହା ଥିଲା ଆପଣମାନଙ୍କର ପୁରା ଡିଟେଲ୍ସ, ଆପଣମାନେ ଆଡ଼ମିଟ୍ କାର୍ଡ଼କୁ କିପରି ଡାଉନଲୋଡ଼୍ କରିବେ ଏବଂ ଆଡ଼ମିଟ୍ କାର୍ଡ଼ ପାଇସାରିଲା ପରେ ଆପଣମାନଙ୍କ କେଉଁ କେଉଁ ଇନଷ୍ଟ୍ରକ୍ସନ୍କୁ ମାନି ଚଳିବେ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇସାରିଥିବେ। ଆଉ କମ୍ ଦିନ ରହିଲା ଏକ୍ଜାମ୍ ଆପଣମାନଙ୍କ ପାଇଁ, ତ ଭଲ ଭାବେ ପଢ଼ାପଢ଼ି କରନ୍ତୁ, ତା ସହିତ ଆପଣଙ୍କର ଫିଜିକାଲ୍ ଏବଂ ରିଟର୍ନ ଉପରେ ଗୁରୁତ୍ୱ ଦିଅନ୍ତୁ। ଠିକ୍ ଅଛି, ତ ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇସାରିଥିବେ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବା ଆଉ ନୂଆ ଭିଡ଼ିଓରେ। ଧନ୍ୟବାଦ।